ଆଜି ସରସ୍ୱତୀ ପୂଜା ପାଇଁ ମୁଁ ଭାବିଲି କି ମୁଁ ମୋ ସ୍କୁଲକୁ ଯିବି, ଯେହେତୁ ମୁଁ ମୋ ବାପାଙ୍କ ଘରେ ଅଛି, ମାନେ ଭଣ୍ଡାରୀପାଲରେ ଅଛି। ତ ମୋ ସ୍କୁଲ ପଡ଼ାଡ଼ିଆ ଗାର୍ଲସ ହାଇସ୍କୁଲ। ତ ଭାବିଲି ନାଇଁ, ମୁଁ ମୋ ସ୍କୁଲକୁ ହିଁ ଯିବି। ଶିବନାନୀ, ମୁଁ, ଲିପନାନୀ, ଆମେ ତିନି ଜଣ ଯିବାର ଥିଲା, କିନ୍ତୁ ଶିବନାନୀ ଭାଣିଜୀର ବାହାଘର ଥିଲା, ତ ସେ ସେଥିପାଇଁ ପଳେଇଲା। ନାନୀର ତା ପୁଅ ତାକୁ ଛାଡ଼ିଲାନି, ସେଥିପାଇଁ ସେ ଗଲାନି। ଆଉ ମୁଁ, ମୋ ନାନୀ ଝିଅ, ଇସୁ ବାବା, ଆମେ ତିନି ଜଣ ଗଲୁ। ମୁଁ କହିଲି ଚାଲ ସମସ୍ତେ ଦେଖି ଆସିବ ମୋ ସ୍କୁଲ। ତ ଏବେ ମୋ ସ୍କୁଲର ନକ୍ସା ହିଁ ପୁରା ଚେଞ୍ଜ ହେଇଯାଇଛି। ସେତେବେଳେ ଟାଇଲ୍ର ଘର ଥିଲା, ମାଟି କାନ୍ଥ ଥିଲା, ତଳ ପ୍ଲାଷ୍ଟର ହେଇନଥିଲା। ଫାର୍ଷ୍ଟ ଯେତେବେଳେ ମୁଁ 8 କ୍ଲାସ୍ର କଥା କହୁଛି, ମୁଁ 8, 9, 10 3 ବର୍ଷ ମୋ ହାଇସ୍କୁଲରେ ହିଁ କାଟିଛି। ସମସ୍ତେ ତ 3 ବର୍ଷ ପଢ଼ନ୍ତି, ତ ମୁଁ ବି ପଢ଼ିଛି। ତ ଏ ପଡ଼ିଆରେ ମୁଁ ବହୁତ ଖେଳିଛି। ଠିକ୍ 3ଟା ହେଇଯିବ, ମନ ଖାଲି ମାନେ ଏପଟ ସେପଟ ହେଉଥିବ, କେତେବେଳେ ଜଲ୍ଦି ଯିବା, ଭଲିବଲ୍ ଖେଳିବା, କବାଡ଼ି ଖେଳିବା, ବାଡ଼ି ଡିଆଁ ଖେଳିବା, ବୋହୂ ଚୋରି ଖେଳିବା। ତ ଏ ହେଉଛନ୍ତି ଆମ ହେମ ଦିଦି, ଆମ ପିଟ୍ ଦିଦି। କିନ୍ତୁ ଯେତେବେଳେ ମୁଁ 8 କ୍ଲାସ୍ ପଢ଼ିବା ପୂର୍ବରୁ ତାଙ୍କୁ ଜେଜେମା ଡାକୁଥିଲି ଏମିତି ସମ୍ପର୍କରେ। ତ ପରେ ଜାଣିଲି ସେ ଆମ ଦିଦି ବୋଲି। ଆଉ ଦିଦି ତ ବହୁତ ଭଲ ପାଆନ୍ତି, ବହୁତ ଆମ ତିନି ଭଉଣୀ ଯାକକୁ ବହୁତ ଭଲ ପାଆନ୍ତି, କାହିଁକିନା ଆମ ତିନି ଭଉଣୀ ଯାକ ସେଇଠି ହିଁ ପଢ଼ୁଥିଲୁ, ଲିପନାନୀ, ସିପନାନୀ, ମୁଁ। ଆଉ ଇଏ ହେଉଛନ୍ତି ଆମ କଲିଆ ସାର୍। ମୁଁ ୟାଙ୍କ ପାଖରୁ ଇଂଲିଶ ହିଁ ପଢ଼ିଛି। ବେଶୀ ଦିନ ସେତେବେଳେ ସ୍କୁଲରେ ବହୁତ ପ୍ରୋବ୍ଲେମ୍ ଚାଲିଥିଲା, ତ ସାର୍ ମାନେ କ୍ଲାସ୍ ଏତେ କରିପାରନ୍ତିନି। ଆଉ ଜଣେ ଦିଦି ଥିଲେ, ଆମ ଯିଏ ହେଡ଼୍ ଦିଦି ଥିଲେ, ତ ସେ ହିଁ ଆମକୁ ପଢ଼ାନ୍ତି। ତାପରେ ସାର୍ ଆସିଲେ, ତ ସାର୍ ପଢ଼େଇଲେ କେତେ ଦିନ, ପୁଣି ପଳେଇଗଲେ। ତ ଯାହା ହଉ, 8, 9, 10ଟା ଆମେ ବହୁତ ଷ୍ଟ୍ରଗଲ୍ରେ ପାଠ ପଢ଼ିଛୁ, କାହିଁକିନା ବାର ବାର ସାର୍ ମ୍ୟାଡ଼ାମ୍ ଚେଞ୍ଜ ହୁଅନ୍ତି, 10 ଦିନକୁ ଥରେ, 15 ଦିନକୁ ଥରେ। ତ ସେ ଗୋଟେ ପ୍ରୋବ୍ଲେମ୍ ଥିଲା ସେତେବେଳେ। ତ ଏଇଠି ଯେହେତୁ ଇସୁ ବାବା ସକାଳେ ସେ ଯାଇନଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ସରସ୍ୱତୀ ପୂଜା, ତା ସ୍କୁଲରେ ପୂଜା ବି ହେଉଥିଲା, କିନ୍ତୁ ସେ ତ ମାମୁଁ ଘରେ ଅଛି, ତ ସେଥିପାଇଁ ମୁଁ ତାକୁ ନେଇକି ଗଲି। ବାପା ଟିକେ ମୁଣ୍ଡିଆ ମାରିକି ହେଲେ ଆସେ, ଠାକୁରଙ୍କୁ ଦେଖିକି ଆସେ। ଏଇ ହେଉଛନ୍ତି ଆମ ଟିନୋ ସାର୍, ଆମ ସାଂସ୍କ୍ରିଟ ସାର୍। ସାର୍ଙ୍କ ପାଖରୁ ମୁଁ ବହୁତ ମାଡ଼ ଖାଇଛି, ବହୁତ ନାଦି ଦିଅନ୍ତି ମୋତେ। ମୁଁ ଜାଣିକି ପାଠ କରିନଥିବି, ସାର୍ଙ୍କ ପାଖରୁ ଖାଲି ମାଡ଼ ଖାଇକି, ମାନେ ମାଡ଼ ଖାଇବା ପାଇଁ। ଆଉ ସାର୍ଙ୍କୁ ଟିକେ କ୍ଲାସ୍ ରୁମ୍କୁ ଆସିବେ ମାନେ ସାର୍ ଆଗେ ମୋତେ ବାଡ଼େଇବେ, ତାପରେ ଯାଇ ଯିବେ କଥା। ମାନେ ମୁଁ ଏତେ ମାଡ଼ୁଆ ଥିଲି, ଜାଣି ଶୁଣି ସାର୍ଙ୍କୁ, ସାର୍ ବାଡ଼ଉନାହାନ୍ତି, ସାର୍ ଗୋଟେ ଡହକି ବସେଇଦେବେ ପିଠିରେ। ତ ଆମ କ୍ଲାସ୍ ସେପଟକୁ ଥିଲା, ଏବେ ସେଗୁଡ଼ା ସବୁ ଭାଙ୍ଗିକି ବିଲ୍ଡିଂ ଘର ହେଇଯାଇଛି। ଦୁଇଟା ହିଁ ରୁମ୍ ଡାହାଣ ସାଇଡ଼୍ରେ ଦେଖୁଥିବେ, ଯେଉଁ ଦୁଇଟା ରୁମ୍ ଅଛି ସେଇଟା ହିଁ ଆମ ଅଫିସ୍ ରୁମ୍ ଥିଲା। ତା ସାଇଡ଼୍ରେ ଗୋଟେ ରୁମ୍ ଥିଲା, ସେ ଦୁଇଟା ହିଁ ଯାହା ଖାଲି ଅଛି। ଆଉ ତା ସାଇଡ଼୍ରେ ଏବେ ବଢ଼ିଯାଇଛି, ଘର ଗୁଡ଼ାକ ବଢ଼ିଯାଇଛି। ଏଇ ଯେଉଁ ଘରଟା ଥିଲା ସେପଟେ ଗୋଟେ ରୁମ୍ ଖାଲି ରୋଷେଇ ଘର ପାଇଁ ଜଷ୍ଟ ତିଆରି ହେଇଥିଲା ଆମ 10 କ୍ଲାସ୍ ବେଳେ। ଏଗୁଡ଼ା କିଛି ବି ନଥିଲା। ଏବେ ସ୍ମାର୍ଟ କ୍ଲାସ୍ ରୁମ୍ ହେଇଯାଇଛି, ପୁରା ନକ୍ସା ହିଁ ଚେଞ୍ଜ ହେଇଯାଇଛି ଆପଣମାନେ ମାନେ ମୋ କହିବା ହିସାବରେ। ଆଉ ତ ଯେତେବେଳେ ଯାଇକି ପହଞ୍ଚିଲି ନା, ବହୁତ ମିସ୍ କରିଥିଲି ସବୁ ସାର୍ ମ୍ୟାଡ଼ାମ୍ ମାନଙ୍କୁ। ଆମ ଜ୍ୟୋତ୍ସ୍ନା ଦିଦି ଆସିନଥିଲେ, ଯିଏ ମୋତେ ସାହିତ୍ୟ ପଢ଼ାଉଥିଲେ। ସିଏ ତ ବହୁତ ଭଲ ପାଆନ୍ତି, ମାନେ ସମସ୍ତେ ବହୁତ ଭଲ ପାଆନ୍ତି ମୋତେ। ତ ମୋ ସାଙ୍ଗମାନଙ୍କୁ ମୁଁ ବହୁତ ମିସ୍ କରିଥିଲି। ଡଲି, ପାଗଳି, ରୁକ୍ମଣୀ, ବହୁତ ସାଙ୍ଗ ଥିଲେ ମୋର। ଆଉ ସବୁ ସାଙ୍ଗମାନେ ମୋତେ ବହୁତ ମାନୁଥିଲେ। ତ ମୁଁ ଟିଫିନ୍ ନେଇକି ଯିବି, ସମସ୍ତେ ଟିଫିନ୍ ଆଣନ୍ତି, କିନ୍ତୁ ମୁଁ ମୋ ଟିଫିନ୍ କେବେ ଖାଏନି, ସମସ୍ତଙ୍କ ଟିଫିନ୍ ମୁଁ ହିଁ ଖାଏ। ତ ମୋ ପାଇଁ ସେମାନେ ଆଚାର ଆଣିଥିବେ କି ଆମ୍ବୁଲ ଆଣିଥିବ, ମାନେ କ'ଣ କହିବ, ସେ ଗୋଟେ ଅଲଗା ପ୍ରକାରର ମାହୋଲ ଥିଲା। ଆଉ ତ ଏବେ ସେ ସାଙ୍ଗସାଥିମାନେ କେବଳ କାଁ ଭାଁ କେତେ ଜଣ କଣ୍ଟାକ୍ଟରେ ଅଛନ୍ତି। ଏବେ ବି ସେମାନେ ମୋତେ ବହୁତ ମାନନ୍ତି। ଆଉ ଡଲି ତ ମୋତେ ପ୍ରାୟତଃ ଅଧିକାଂଶ ଟାଇମ୍ ତ ତାର ମୋର ଫୋନ୍ରେ କଥାବାର୍ତ୍ତା ହିଁ ହଉ। ମୁଁ ତା ପାଖକୁ ଯିବି କେବେ, ଦେଖେଇବି ତାକୁ ନିଶ୍ଚିନ୍ତ ମୋ ଭିଡ଼ିଓରେ। ତ ସବୁ ସାଙ୍ଗମାନଙ୍କୁ ମୁଁ ମିସ୍ କରିଥିଲି। ଏଇଠି କେବଳ ଆଉ କିଛି ନାହିଁ, ଖାଲି ବାଉଁଶ ବୁଦାଟା ଯାହା ଅଛି, ଯାହା ପୁରୁଣା। ଆଉ ତା ସହିତ ଏ ପଛପଟେ ଯେଉଁ ବିଲ ଗୁଡ଼ାକ ଅଛି, ଆମେ ବହୁତ ବସିଛୁ ଖରାରେ, ମାନେ ଶୀତ ଦିନ ଖରା, ସେଠି ଖରାରେ ବସିଥାଉ। ଖେଳ ଛୁଟି ହେବ ମାନେ ସେ ବିଲ ଦେଇ ତିନି ଚାରିଟା ବିଲ ପାରିଛି, ଗୋଟେ ତେନ୍ତୁଳି ଗଛ ଥିଲା, ସେଠି ତେନ୍ତୁଳି ବିଛେଇକି ଖାଇବୁ। ତ ବହୁତ ମାନେ କ'ଣ କହିବି, ସେ ଗୋଟେ ପଢ଼ା ଲାଇଫ୍ ସତରେ ସମସ୍ତଙ୍କ ଲାଇଫ୍ରେ ନା ପଢ଼ା ଲାଇଫ୍ଟା ହିଁ ବହୁତ ଭଲ ଥାଏ, କିଛି ଟେନସନ୍ ନଥାଏ, ବାସ୍ ରେଡ଼ି ହୁଅ, ସ୍କୁଲ ଯାଅ, ଖାଅ ପିଅ, ବିନ୍ଦାସ ଲାଇଫ୍ ଥିଲା। କିନ୍ତୁ ଏବେର ଲାଇଫ୍ରେ ଏତେ ଜଟିଳ ହେଇଯାଇଛି, ଛାଡ଼ନ୍ତୁ ସେ କଥା। ତ ଯାହା ହଉ, ଆମେ ସେଇଠୁ ସାର୍ଙ୍କ ସହିତ ଦେଖା ସାକ୍ଷାତ କରିକି ଆସିଲୁ। ତ ଆସିଲା ବେଳକୁ ଇସୁ ବାବାକୁ ସେ ଭୋଗ ଦେଲେ, ଯେହେତୁ ପୂଜା ହେଇଥିଲା। ଇସୁ ବାବା ନେଇକି ଆସିଲା, ସେ ଭୋଗକୁ ଘରକୁ ନେଇକି ଆସିଲା। ତ ସାର୍ଙ୍କ ସହିତ କିଛି ଫଟୋ ମୁଁ ଉଠେଇଥିଲି। ଆଉ ତ ସାର୍ ମ୍ୟାଡ଼ାମକୁ ବି ମୁଁ ମିସ୍ କରୁଥିଲି। ଆଉ ନୂଆ ବି ସାର୍ ମ୍ୟାଡ଼ାମ୍ ଆସିଯାଇଛନ୍ତି। ତ ଏଇଠି ଆମ ହିନ୍ଦୀ ସାର୍, ମାନେ ରଜତ ସାର୍, ସେ ଏମିତି ଜିଜୁ ହେବେ। ମୋ ବଡ଼ନାନୀର ସାଙ୍ଗକୁ ସେ ମ୍ୟାରେଜ୍ କରିଛନ୍ତି, ତାଙ୍କୁ ଜିଜୁ ବୋଲି ହିଁ ଆମେ ଡାକୁ। କିନ୍ତୁ ତାଙ୍କ ପାଖରେ ମୁଁ ଖାଲି 8 କ୍ଲାସ୍ରେ ହିଁ ହିନ୍ଦୀ ପଢ଼ିଥିଲି। ଆଉ ସେତକରେ ବି ସେ ମୋତେ ଡେସ୍କ ଉପରେ ପୁରା ଠିଆ କରିଦିଅନ୍ତି ଆଉ ବହୁତ ମୋତେ ଅତ୍ୟାଚାର କରୁଛନ୍ତି।
ଆଉ ମୁଁ ବି ତାଙ୍କୁ ବହୁତ ଚିଡ଼ାଏ। ମୁଁ କହିଦେବି, ମାମା ନାନୀକି କହିଦେବି ଏ କଥା ସବୁ। ତ ଯାହା ହଉ, ବହୁତ ଭଲ ଲାଗିଲା। ଏତେ ଦିନ ପରେ ମୁଁ ମୋ ସ୍କୁଲକୁ ଯାଇଥିଲି। କେଉଁମାନେ ମୋ ସାର୍ ମ୍ୟାଡ଼ାମକୁ ଚିହ୍ନିଛନ୍ତି ଆଉ କେଉଁମାନେ ପାଠ ପଢ଼ିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ।